ରଜ ସଂକ୍ରାନ୍ତି କହିଲୁ। ମୋ ଝିଅ ଉଠିକି ଗାଧେଇ ସାରିଲାଣି, ପୁଣି କହୁଛି ମୁଁ ଶୋଇବି ବୋଲି। ନୂଆ ଡ୍ରେସ୍, ତୁ ନୂଆ ଡ୍ରେସ୍ ଟିକେ ଦେଖେଇ ଦଉନୁ। ଏଇଟା ମୋ ଝିଅର ନୂଆ ଡ୍ରେସ୍। ତ କେତେବେଳେ ପିନ୍ଧିବୁ? ପୁଣି ଥରେ ଶୋଇବୁ? ଏବେ ନିଦ ଲାଗୁଛି। ଆଉ ଦେଖି, ଡ୍ରେସ୍ ଦେଖି ଟିକେ ଦେଖେଇଦେଲୁ ଟିକେ। ମୋ ଝିଅର ରଜ ସଂକ୍ରାନ୍ତି ପାଇଁ ଡ୍ରେସ୍। ହଉ, ଯା ଶୋଇପଡ଼, ଉଠିଲେ ପିନ୍ଧିବୁ ଆଉ ହେଲା। କ'ଣ କରୁଛି? ଦେଖି, ଡ୍ରେସ୍ ଦେଖି। ଆଉ ଟିକେ ପଛକୁ ଗଲୁ, ଟିକେ ଦେଖିଦେବା ଫୁଲ୍ ଡ୍ରେସ୍। ଟିକେ ଘିରିକି ଦେଖିଦେଲୁ, ଘିରିକି ଟିକେ, ଘିରିକି ଦେଖିଦେଲୁ। କହିଦେଲୁ ହାପି ସେକେଣ୍ଡ ରଜ କହିଦେଲୁ। କହିଦେ ହାପି
Happy Raja second.
Happy Raja second. ଆଉ ହାପି ରଜ ସଂକ୍ରାନ୍ତି ଟିକେ କହିଦେଲୁ।
Happy Raja Sankranti.
ଟିକେ ହସୁନୁ, ହସ ଲାଗୁନି।
ଏମିତିକା।
ଧନ, କ'ଣ କରୁଛୁ? ହୁଁ।
ଚା।
ଚାହିଁଲୁ ଆଡ଼େ, କ'ଣ କରୁଛୁ?
ମାମାକୁ ଚା।
କ'ଣ କରୁଛୁ?
ଆଇସ୍କ୍ରିମ ଖାଉଛି।
ଆଉ ତୁ କୁଆଡ଼େ ଯାଉଛୁ ବୁଲିବାକୁ? ବରଫ ଚୋବେଇଲା ଭଳିଆ ଚୋବେଇ ଯାଉଛି। ତମେ ସେ କଣା ବଡ ଦେଖୁଥିଲ ନା?
ନା, ମୁଁ ଛାଡୁ ଆଇଲି ଏଇନେ। ଆଇଲି, ମୁଁ କହିଲି ଆସିଥିବେ ବୋଲିକା ଏଇନା ମାମୁଁ।
ପୁରା ରେଡି ହେଇକି ବାହାରିଲୁ ରଜ ମହୋତ୍ସବ ଦେଖିବାକୁ।
Guys, welcome back to Mamun's vlog.
ଆମେ ସମସ୍ତେ ଏବେ ରେଡି ହେଇକି ବାହାରିଲୁ।
ଏଇଠି ଦେଖ, ୟାକୁ ବି ଦେଖ, ଏଇ ଦେଖ, ଇଏ ହେଲା ଚଣ୍ଡୀ।
ରଜ ମହୋତ୍ସବ ପାଇଁ ବି ବାହାରିକି ରେଡି ହେଇଯାଇଛି।
Hello guys, welcome back to my channel.
ମୋ ଝିଅ ବି ପୁରା ରେଡି।
ମତେ ଦେଲୁ, ମୁଁ ଟିକେ
ରେନି ଶୋଇକି ଉଠିକି ବାହାରୁଛି, ଶୁଖି ଯାଇଛି ସେଇଥିପାଇଁ।
ମାମା, ଟିକେ ଦେ।
ତୁ ମୁହଁଟା ଦେଖା, ଦେଖ, ମୁହଁଟା ଦେଖା।
ଚାଲିଲି।
ବୁଲି ଦେଖ।
ବୁଲି।
ବୁଲି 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 ବୁଲି।
ଆଉ ଗୋଟେ ବିରୁଡି ମୁଆଁ ହେଇଛି ଗାଡି ଚଲେଇକି।
ତୁ କ'ଣ ବିଚ୍ ଲୁକ୍ ନେଇକି
ହେଡ ବିଡେ।
କାଇଁ ଠିଆ ହେଇଛ ଏଠି?
ଆମେ ଆପଣଙ୍କ ସେବା କରୁଛୁ।
କିଏ ସେବା କରୁଛ? ତୁ କିଏ? କୁଆଡ଼େ ଆସିଛୁ? ତୁ କିଏ? ମ୍ୟୁଜିୟମରେ ରଜ ସେଲିବ୍ରେସନ୍ ହେଉଛି, ତ ଆମେ ଆଜି ଆସିଛୁ ସମସ୍ତେ ଏଠି ବୁଲିବା ପାଇଁ। ତା ଭିତରେ କେମିତି କ'ଣ ସବୁ ସେଲିବ୍ରେଟ୍ ହେଉଛି, କେମିତି ଦୋଳି ଲାଗିଛି, ଚାଲନ୍ତୁ ଦେଖିବା ଭିତରକୁ। ଆୟୁଷ୍ମତୀ ଭବ। ହାଏ।
ମଉସା କାହାନ୍ତି?
ଏଇ ମୁଣ୍ଡିଆ ମାରୁଛି। ଇଏ ପୁରା ହିରୋଇନ ହେଇକି ଆସିଛି।
କୋଉଟା ଗ୍ୟାଲେରୀ ଆଗ କହ।
ରାତି ହେଲାଣି।
କୋଉଟା କହ, କୋଉଟା?
ତମେ
ଏଇଟା ହଉଛି ଯୋଉ ବିଲ୍ଡିଂଟା ହଉଛି ଗ୍ୟାଲେରୀ।
ଆରେ, ଦୋଳିରେ କଣ କିଛି ଫୁଲ ଲାଗିନି? ହଁ, ସେଇଠି ଭଲ ଷ୍ଟାଇଲ। ମୋ ସାଙ୍ଗ ଏଠି ଦେଖା ହେଲା। ଆମେ ଯାଇକି ଦେଖୁଥିଲୁ ଯେ ସମସ୍ତେ ଦୋଳିରେ ବସି ଝୁଲୁଥିଲେ, ତ ଆମେ ବି ଟିକେ ଠିଆ ହେଇଥିଲୁ ଯେ କେତେବେଳେ ଆମକୁ ଦୋଳିରେ ବସିବାକୁ ମାନେ ସୁଯୋଗ ମିଳିବ। ବହୁତ ଲୋକ ହେଇଯାଇଥିଲେ, ତ ଦୋଳିରେ ବସିବାକୁ ଟିକେ ନାକୁ ମିଳୁନଥିଲା। ତାପରେ ଦେଖିଲୁ ଯେ ମାଉସୀ ରେନି ଯାଇକିରି ଦୋଳିରେ ବସି ଝୁଲିଲେଣି। ଆମେ ବି ସେଇଠିକି ପଳେଇଗଲୁ। ତ ସମସ୍ତେ ଜଣଙ୍କ ପରେ ଜଣେ ବସିକି ଟିକେ ଫଟୋ କ୍ଲିକ୍ କରିଦେଲୁ, ଟିକେ ଭିଡ଼ିଓ ବନେଇଦେଲୁ। ଏତେ ସମୟ ଝୁଲି ସାରିଲା ପରେ ବି ମମି କହୁଛି ଯେ ମୁଁ ଉଠିବିନି। ମୁଁ ତାକୁ ଜବରଦସ୍ତି ଉଠେଇକି କହିଲି, ଯା, ଏକତା ଆସି ବସିବ।
ମୁଁ ଭିଡ଼ିଓ ନଉଛି।
ତାକୁ ପାଟିରେ ପୁରେଇବୁନୁ, ପାଟିରେ ପୁରେଇବୁନୁ, ପାଟିରେ ପୁରେଇବୁନୁ।
Hello guys, welcome back to our channel.
କେତେ ହ୍ୟାଲୋ ଗାଇଜ କହୁଛୁ? ଟିକେ ହାପି ରଜ କହିଦେଲୁ, ହାପି ରଜ।
Happy Raja guys.
ତୋ ଝିଅ ବି ଏମିତିଆ ଡ୍ରେସ୍।
ପୁରା। ଏ ଚିଙ୍ଗୁଡ଼ି। ଓଇ ଚଣ୍ଡୀ।
ଚାହାଣେ। ଆମେ ମାଉସୀର ମୋର ଝୁଲୁଥିଲୁ। ଜଣେ ଫଟୋଗ୍ରାଫର ଆସି ଆମର ଫଟୋ କ୍ଲିକ୍ କଲେ। ତ ଆମ ଫଟୋ କ୍ଲିକ୍ ହେଉଥିବାର ଦେଖିକିରି ମାଉସୀର ଆଉ ମମିର ପୁରା କୋଉଠି ଥିଲେ ପୁରା ଉଡ଼ିକି ଆସିଲେ। କହିଲେ, ଆରେ ଆମର ଟିକେ ନାକୁ ଫଟୋ ଉଠେଇ ଦିଅ, ଫଟୋ ଉଠେଇ ଦିଅ। ସିଏ ଫଟୋଗ୍ରାଫର କହୁଛି, ତମେ ପଛକୁ ଯାଇ ତାକୁ ଟିକେ ନାକୁ ମାନେ ଝୁଲାଅ, ମୁଁ ଫଟୋ ଉଠଉଛି। ସେମାନେ କାହିଁକି ଶୁଣିବେ? ସେମାନେ କହୁଛନ୍ତି, ନାଇଁ, ଆମେ ଦୋଳିରେ ବସିବୁ, ଆମ ଫଟୋ ଉଠିବ। ଏଠି ଦେଖନ୍ତୁ, ଦି ଜଣ ଯାକ କେମିତି ପୁରା ଆସୁଛନ୍ତି ପୁରା। ଆଉ ମାଉସୀର ମୋର ଜମା ଦୋଳିରୁ ଉଠିଲୁନୁ। ଆମେ କହିଲୁ, ଆମେ ଟିକେ ଭଲସେ ଫଟୋ କ୍ଲିକ୍ କରିସାରିବୁ, ରିଲ୍ସ ବନେଇ ସାରିବୁ, ତାପରେ ଯାଇ ଉଠିବୁ। ସେ ଦି ଜଣ ଯାକ ପୁରା ବିରକ୍ତି ହେଇକି କେମିତି ବସୁଛନ୍ତି, ଠିଆ ହେଇଛନ୍ତି। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏଟା ଧରିକି ଉଡ଼ା, ତା ମୁହଁ ଢାଳି ହେଇଯିବ। ଆଲୋ, ରେନି କୁଆଡ଼େ ପଳେଇଲା? ଏବେ ମୋ ଝିଅକୁ ଟିକେ ଆଣିକି ଆସିଲି ପାର୍କରେ ଟିକେ ଖେଳିବାକୁ। ସେ କହୁଛି ଏଇଥିରେ ବସିବ ବୋଲି, ଯାଉଛି ତାକୁ ଟିକେ ବସେଇଦେବି। ଏଇପଟେ ବସ। ଆରେ ନାହିଁ ପରା। ସାନ ଚାହାଡ଼େ। ଧୀରେ ଧୀରେ, ଧୀରେ ଧୀରେ।
ଆମର ତିନିଟା କରିସାରିଲେଣି।
ରାଗ ପଡ଼ିବ ନା ନାଇଁ?
ହଁ, ଅଳ୍ପ ରାଗ ପକେଇବୁ।
ଆଉ ଗୋଟେ କାକୁଡ଼ି ଖାଇବୁ?
ଦୋଳିରେ ଝୁଲି ଝୁଲି ହାଲିଆ ହେଇଯାଇଥିଲୁ, ତ ଆସିଲୁ ପେଟ ପୂଜା କରିବାକୁ, ଚାଟ୍ ଖାଇଲୁ। ସରି।
ଆମେ ଫୁଡ କୋର୍ଟରେ ଅଛୁ।
ଆମେ ଗ୍ୟାଲେରିଆ ଆସିଲୁ ଆଉ ସେଇଠୁ ଫୁଡ଼୍ କୋର୍ଟକୁ ଯାଉଥିଲୁ ବର୍ଗର ଖାଇବାକୁ, କିନ୍ତୁ ଏତେ ଗହଳି ଥିଲା ଯେ ମାନେ ବସିବାକୁ ବି କେଉଁଠି ସିଟ୍ ହେଇନାହିଁ। ଦେଖନ୍ତୁ କେତେ ଗହଳି। ତ ଫାଇନାଲି ଆମେ ଡିସାଇଡ଼୍ କଲୁ ଯେ ଆମେ ଯାଇକିରି, ସେଦିନ ସଂକ୍ରାନ୍ତି ବି ଥିଲା, ତ ଆମେ ପ୍ରିୟା ହୋଟେଲ ଯାଇକି ଖାଇବୁ ବୋଲି ଡିସାଇଡ଼୍ କଲୁ। ତ ପଚାରୁଛୁ କିଏ କ'ଣ ଖାଇବେ।
ଦହିବରା, ଦୋସା।
ମୋମୋ, ମୋମୋ।
ଆରେ, ଇଏ କ'ଣ ଏମିତି ପ୍ରକାର କହୁଛନ୍ତି? ମୁଁ ସେଇଠି ଦେଖିବି, ତାପରେ ଯାଇ ଯାହା ଇଚ୍ଛା ହବ ଖାଇବି।
ଚାଲ, ଆରେ ଶୁଣୁ, ସେଇ ଯୋଉ
ଚାଲ, କୋରିଆନ ଦୋକାନକୁ ଚାଲ, କୋରିଆନ ଦୋକାନକୁ ଚାଲ।
ଇଏ ଭିଡ଼ିଓ ନିଅ। ଏଇ, ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ?
ନାନୀ, କଣ୍ଟେଣ୍ଟ ଦରକାର, କଣ୍ଟେଣ୍ଟ ଦରକାର।
ଚାଲ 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 ଚାଲ। ଆଡ଼େ ଚା, ଆଡ଼େ ଚା। ଫାଇନାଲି ଆମେ ଚାଲିଲୁ ପ୍ରିୟା ହୋଟେଲ, ଆଉ ସେଇଠି ବି ଖାଇବାକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ ଆମେ କ'ଣ କେମିତି ଖାଇଲୁ।
ଲାଷ୍ଟକୁ ଦେଖିବୁ ପାଣି ଗ୍ଲାସ ପିଇକି ଏଠି ଯିବେ।
କେମିତି ବଇଛନ୍ତି।
ବେଳାକୁ ମୁଁ ଚୁଟି ଖୋଲି ଦେଇଥିଲି, ଠିକ ମାନେ ସାଇଜ କରି ଗଲା ବେଳକୁ ଦେଖିଲା।
ତୁ ଚାଉମିନ ଖାଇବୁନି?
ଖାଇବିନି ମୁଁ।
ଏଇଟା ନେଇଗଲୁନି ଟିକେ।
ଦିଟା ଚଟଣି।
ଛୋଲେ ଭଟୁରେ ଆଜ୍ଞା। ଆଉ ଗୋଟେ ଛୋଲେ ଭଟୁରେ ଅଛି, ଆଉ ଗୋଟେ ଛୋଲେ ଭଟୁରେ ଅଛି, ଦୋସା ଗୋଟେ ଅଛି।
କୋଉଠି ଜାଗା ଆଉ ସ୍ପେସ୍ ଦେବେ ଛୁଆ ବସିବା ପାଇଁ?
ଏଠି ଗୋଟେ ଛୋଲେ ଭଟୁରେ ହେଇଯିବ।
ଗୋଲ୍ଡି, ଗୋଡ ହାତ ଟେକିକି ଖାଉଛି।
ଦେଖନ୍ତୁ, ଆମେ ଭାରତ
ପିଲାମାନେ।
ଦେଖାଉଛି ଥାଉ।
ଧନ, ତୁ ବୁଲିଲୁ, ତୋତେ କେମିତି ଲାଗିଲା? ମୁହଁରେ ଯା କେନା କହ ଢୋକିକିରି।
ଦେଖେ, ପଛକୁ ଦେଖେଇଲୁ, ଆମ ଲାଇଟ୍ ଅଛି।
କେମିତି ଲାଗିଲା ବୁଲିକି ଆଜି ତମମାନଙ୍କୁ?
ଆରେ ଝକାସ।
ଝକାସ।
ପୁରା ରଜ ପୁରା ଜମି।
ଲୋକ କଲବଲ ଖାଲି।
ସବୁଠୁ ମସ୍ତ ଲାଗିଲା ପ୍ରିୟା ହୋଟେଲରେ ଖାଇବାଟା।
ଲୋକ ଖାଲି ପୋକ ମାଛି ଭଳିଆ ହଉଛନ୍ତି, ଆମେ ବି ସେ ପୋକ ମାଛିରେ ମିଶିଗଲୁ।
ଗୋଲ୍ଡି, ତତେ କେମିତି ଲାଗିଲା? ତୁ ବହୁତ କଷ୍ଟରେ ଆଇଛୁ ନା?
ଗୋଲ୍ଡି ଆଜି ସବୁଠି ଫେଲ।
ଆଉ ସେ ମିଲ୍କ ସେକ୍ ବାଲା କୁଆଡେ ଗଲା?
କଣ କଣ ଖାଇଲ ସବୁ ସମସ୍ତେ ଷ୍ଟାର୍ଟିଂ ରୁ କହିଦିଅ।
ମିଲ୍କ ସେକ୍ ର ଇନିସିଏସନ ଗୋଲ୍ଡି କରିଥିଲା।
କହିଦିଅ କଣ କଣ ଖାଇଲ।
ମୁଁ କହୁଥିଲି ପରେ ଇଚ୍ଛା ହେଲେ। ଗୋଲ୍ଡି ଏକଦମ ଉପରେ ଭର୍ତ୍ତି କରିଦେଲେ।
ତାହେଲେ ତୁ କଣ ଖାଇଲୁ କହିଦେଲୁ। ସିଏ ଏବେ ଯାଇ ବି ଖାଇ ଖାଇକି ଆସୁଛି। ସିଏ ଏବେ ଯାଇ ବି ମାନେ
ଗୋଟେ ମାରେ, ଗୋଟେ ଖୁନ୍ଦା, ଗୋଟେ ଖୁନ୍ଦା ମାର, ଖୁନ୍ଦା ମାର, ପଚକିନା ବାହାରୁ, ପଚକିନା ବାହାରୁ।
ହଉ, ଆଉ ଥରେ କହିଦବା, ହାପି ରଜ ସମସ୍ତଙ୍କୁ।
ହାପି ରଜ।
ସେକେଣ୍ଡ ରଜ।
କଣ ସବୁ ଖାଇଲୁ ଟିକେ କହ, କେମିତି ପ୍ରକାର ଖାଇଲ କହ।
ଷ୍ଟାର୍ଟିଂ ରୁ କଣ ଖାଇଛ?
ଷ୍ଟାର୍ଟିଂ ରୁ ଆଗ ଖୋଜିଲୁ ଖାଇବୁ କଣ, ତାପରେ ଖୋଜି ଖୋଜି ପହଞ୍ଚିଲୁ ଗୋଟେ ଚାଟ ଦୋକାନରେ, ଛୋଟିଆ ଚାଟ ଦୋକାନଟିଏ। ଏଠି ଚାଟ ଖାଇଲୁ, ବାସି ମୋମୋ କିଛି।
ତାପରେ ସେଠି ଗଲା ଆସିଲା ପରେ ଆମେ ଡିସାଇଡ୍ କଲୁ ଯେ ବର୍ଗର ଖାଇବୁ। ବର୍ଗରରେ ଏତେ ଭିଡ଼, ତାଠୁ ଆମେ ଡିସାଇଡ୍ କଲୁ ଆମେ ପ୍ରିୟା ହୋଟେଲ ଯିବୁ। ପ୍ରିୟା ହୋଟେଲରେ ବି
ଗ୍ୟାଲେରିଆରେ ବର୍ଗର ମିଳିଲାନି।
ମିଳିଲାନି। ତାପରେ ଆମେ ପ୍ରିୟାରେ ଆସିକି ଯୋଉ ଝାଳ ନାଳ ହେଇକି ଘର ଖୋଜିଲୁ, ଟେବୁଲ ଟିଏ ମିଳିଲାନି। ସେଇ ଟାଇମ ବେଳେ ମାଉସୀ ଆଉ ନାନୀ ଗଳି ପଡି ସେ ଏସି ଭିତରେ ପଶିଗଲେ। ସେ ଏସି ରେଷ୍ଟୁରାଣ୍ଟ ଭିତରେ ପଶିଗଲେ ସେ ସିକ୍ୟୁରିଟି କି ଚକମା ଦେଇକି।
ରେଷ୍ଟୁରାଣ୍ଟ।
ସିକ୍ୟୁରିଟି କିଛି ଜାଣିବା ପୂର୍ବରୁ ଆମେ ପଶିଗଲୁ। ଆମେ ସେଠି ଅର୍ଡର କଲୁ ମସଲା ଦୋସା, ଛୋଲେ ଭଟୁରେ, ଚାଉମିନ, ସେମି ଡ୍ରାଏ ମଞ୍ଚୁରିଆନ। ତାପରେ ଏଇ ଗୋଟେ ଦଳ ତା ଭିତରୁ ଭାଗ ବାଟିକି ପଳେଇଥିଲେ ଓରିଓ ସେକ୍ ପିଇବେ ବୋଲି, ହେଲା।
ଏକତା, କ୍ରିସ୍ ଆଉ ଗୋଲ୍ଡି।
ଏକତା, କ୍ରିସ୍, ଗୋଲ୍ଡି ଗଲେ ଓରିଓ ସେକ୍ ପିଇବାକୁ। ତଥାପି କଲବଲେଇ ପୁଣି ଆସି ଲାଷ୍ଟରେ ପହଞ୍ଚିଲେ। ଆମେ ଭାବିଥିଲୁ ଯେ ସେମାନେ ଖାଇବେନି, ଗୋଡ ଉପରେ ଗୋଡ ପକେଇ ବସିବେ।
ଗୋଡ ଉପରେ ଗୋଡ ପକେଇ
କିନ୍ତୁ ଆସିକି ବସିକି ଆମେ ପଚାରିଲୁ, ଖାଇବ? ହଁ।
ପେଟରେ ପୁଣି ଜାଗା।
ପୁଣି ପେଟରେ ଜାଗା ସେ ସାଇଡ କରି କଣକୁ ନେଇ ପୁଣି ସେମାନେ ଅର୍ଡର କଲେ ମସଲା ଦୋସା ଆଉ ଛୋଲେ ଭଟୁରେ। ତାପରେ ଆମେ ସମସ୍ତେ ମିଶିକି ବହେ ଖାଇଲୁ, ଗୁଣ୍ଡ କରିଦେଲୁ, ଥାଳି ଉପରେ ଥାଳି ଗଦା ହେଲା।
ମସଲା ଡ୍ରିଙ୍କସ୍।
ଲାଷ୍ଟକୁ ଗୋଟେ ଗୋଟେ ଜିରା ଡ୍ରିଙ୍କସ୍ ଢୋକେ ଢୋକେ ମାରି ଆମେ ଏବେ ପ୍ରତ୍ୟାବର୍ତ୍ତନ କରୁଛୁ ଆମର ଛୋଟ କୁଟୀରକୁ। ଧନ୍ୟବାଦ, ଜୟ ଜଗନ୍ନାଥ, ଶୁଭରାତ୍ରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଭିଡିଓଟି ଭଲ ଲାଗିଛି ତାହେଲେ please
like, subscribe and comment.
ଆଗାମୀ କାଲି ପାଇଁ ୱେଟ୍ କରନ୍ତୁ।
ଆଉ ବହୁତ ଭଲ ଲାଗିଲେ ସେୟାର କରିଦେବେ।
ଆମର ମାନସିକ
Bye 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 କର ସମସ୍ତେ।
Bye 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 bye. Second Raja.
ଆଉ good night, bye bye.
Good night, bye bye.
କହିଦେଲୁ, କହିଦେଲୁ।
Good night, bye bye.
ତୁ କଣ ଖାଇଲୁ ଟିକେ କହିଦେଲୁ।